ଓଡ଼ିଆ ଇ-ପତ୍ରିକା ଶୁଭପଲ୍ଲବର ଚତୁର୍ଥ ସଂସ୍କରଣରେ ପ୍ରକାଶିତ ଏକ କ୍ଷୁଦ୍ର କବିତା ସମୟ, ରଚନା କରିଛନ୍ତି ସୌମ୍ୟରଞ୍ଜନ ପାଲ। କେବେ ହାତ ମୁଠାରେ, କେବେ ବହୁ ଦୂରେ, କେବେ ନିଜ କଚଟିରେ ତ କେବେ ପଡ଼ିଶା ଘରେ, କେବେ ହାତ ମୁଠାରେ ତ କେବେ ବହୁ ଦୂରେ, କେବେ ନିଜ କଚଟିରେ ତ କେବେ ପଡ଼ିଶା ଘରେ, କେବେ ପାପୁଲି ରେଖାରେ, କେବେ ବହି ଖାତାରେ, କେବେ କଲମ ସ୍ୟାହିରେ ତ କେବେ ଦୀପ ଶିଖାରେ, କେବେ ସାରସ ପତରେ ତ କେବେ ସୁଗନ୍ଧିତ ଅତରେ, କେବେ ଝାଳୁଆ ବାସରେ ତ କେବେ ଆପଣାର ହସରେ, କେବେ ଭିକ୍ଷୁକର ଭିକରେ, କେବେ ଅହଙ୍କାର ଶିଖରେ, କେବେ ଷ୍ଟ୍ରିଟ୍ ଲାଇଟ୍ ପାଖରେ ତ କେବେ ଚିରନିଦ୍ରା ଆଖିରେ। ଧନ୍ୟବାଦ।